ସ୍ଥଳ ଭାଗକୁ ମାଡ଼ି ଆସୁଛି ବାତ୍ୟା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟିଏ କି ଦୁଇଟି ନୁହେଁ, ଏକାସାଙ୍ଗରେ ୬ଟି ୱେଦର ସିଷ୍ଟମ ବା ପାଣିପାଗ ନିୟାମକ ସକ୍ରିୟ ରହିଛି। ଫଳରେ ଅଶାନ୍ତ ହୋଇଉଠିଛି ସମୁଦ୍ର ଏବଂ ଭୟ ବଢ଼ିଛି। ଏହି ସିଷ୍ଟମଗୁଡ଼ିକ ମଧ୍ୟରେ ସାଇକ୍ଲୋନ୍ ଡଲଫିନ୍ ରହିଛି। ଆପଣ ଚିତ୍ରରେ ଦେଖିପାରୁଛନ୍ତି ଗ୍ରାଫିକ୍ସ ଜରିଆରେ ଯେ କିଭଳି ଭାବରେ ଡଲଫିନ୍, ଟ୍ରପିକାଲ୍ ଷ୍ଟର୍ମ ଚାନ୍-ହୋମ୍, ଇନଭେଷ୍ଟ 98 ଡବ୍ଲ୍ୟୁ, ଇନଭେଷ୍ଟ 97 ଡବ୍ଲ୍ୟୁ, ପୂର୍ବତନ ଟ୍ରପିକାଲ୍ ଷ୍ଟର୍ମ କୁଜିରାର ଅବଶିଷ୍ଟାଂଶ ଏବଂ 8C ଲଘୁଚାପ କ୍ଷେତ୍ର ରହିଛି। ଗ୍ରାଫିକ୍ସ ଜରିଆରେ ଆପଣମାନେ ଦେଖିପାରୁଛନ୍ତି ୬ଟି ସ୍ଥାନରେ ବିପଦ ରହିଛି। ଟ୍ରପିକାଲ୍ ଷ୍ଟର୍ମ କୁଜିରାର ଅବଶିଷ୍ଟାଂଶ ପୁଣି ଥରେ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଏହା ବ୍ୟତୀତ ଯଦି କହିବା, ଏହା ବାତ୍ୟାର ରୂପ ନେବାର କମ୍ ସମ୍ଭାବନା ଥିବା ଜେଟିଡବ୍ଲ୍ୟୁସି ପ୍ରକାଶ କରିଛି। ହେଲେ ଅନ୍ୟ ଏକ ପାଣିପାଗ ସଂସ୍ଥା ପିଏଜିଏସ୍ଏ ଏହାର ବାତ୍ୟାରେ ପରିଣତ ହେବାର ଅଧିକ ସମ୍ଭାବନା ଥିବା ଦର୍ଶାଇଛି। ଜାପାନ ପାଣିପାଗ ସଂସ୍ଥା ଜେଏମ୍ଏ ଏହାକୁ ଏକ ଅବପାତ ଭାବରେ ଚିହ୍ନଟ କରିଛି। ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଏହା ପୂର୍ବ ଦିଗକୁ ଗତି କରି ଇନଭେଷ୍ଟ 98 ଡବ୍ଲ୍ୟୁ ସହିତ ମିଶିବା ପରେ ଉତ୍ତର ପୂର୍ବ ଦିଗକୁ ମୋଡ଼ ନେବ। ସେହିପରି ଚିତ୍ରରେ ଦେଖିପାରୁଥିବା ଇନଭେଷ୍ଟ 98 ଡବ୍ଲ୍ୟୁ ଅବପାତ ଭାବରେ ଗ୍ରହଣ କରିଛି ପାଣିପାଗ ସଂସ୍ଥା ପିଏଜିଏସ୍ଏ ଏବଂ ସେପରି ଜେଟିଡବ୍ଲ୍ୟୁସି କ'ଣ କହୁଛି, ଏହା ବାତ୍ୟା ହେବାର ସମ୍ଭାବନା କମ୍ ରହିଛି। ଟ୍ରପିକାଲ ଷ୍ଟର୍ମ ଚାନ୍-ହୋମ୍ ସହିତ ସଂସ୍ପର୍ଶରେ ଆସି ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ସେପରି ଇନଭେଷ୍ଟ 97 ଡବ୍ଲ୍ୟୁ ଚୀନର ହାଇନାନ ଦ୍ୱୀପରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇପଡ଼ିଛି। ମଡେଲର ଆକଳନ ଅନୁସାରେ ଏହା ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ଏହାର କିଛି ଅଂଶ ଦକ୍ଷିଣ ଚୀନ ସାଗର ଦିଗକୁ ଗତି କରୁଛି। ମାର୍ଶାଲ ଦ୍ୱୀପପୁଞ୍ଜ ନିକଟସ୍ଥ ଲଘୁଚାପ କ୍ଷେତ୍ର 8C ପଶ୍ଚିମ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବେଳେ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା ସପ୍ତାହ ଆରମ୍ଭ ସୁଦ୍ଧା ଏହା ସମୁଦ୍ର ମଧ୍ୟରେ ବିଲୀନ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଏବେ ଜାପାନର କଥା। ଟାଇଫୁନ୍ ଡଲଫିନ୍ର ତାଣ୍ଡବ। ଦକ୍ଷିଣ ଓକିନାୱାରେ ଟାଇଫୁନ୍ ଡଲଫିନ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଝଡ଼ର ପ୍ରଭାବରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ବୟସ୍କ ରହିଛନ୍ତି। ଟାଇଫୁନ୍ ଯୋଗୁଁ ଜାପାନରେ 50,000ରୁ ଅଧିକ ଘରକୁ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। କାଗୋସିମାରେ ପ୍ରାୟ 39,000 ଏବଂ ଓକିନାୱାରେ 12,000ରୁ ଅଧିକ ଘରକୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ପ୍ରବଳ ପବନ ଯୋଗୁଁ ଏଏନ୍ଏ ଜାପାନ ଏୟାରଲାଇନ୍ସର ଅନେକ ବିମାନ ବାତିଲ ହୋଇଛି। ଟାଇଫୁନ୍ର ସର୍ବାଧିକ ପବନର ବେଗ ପ୍ରାୟ 162 କିଲୋମିଟର ଘଣ୍ଟା ପ୍ରତି ରହିଥିଲା ଏବଂ ଝଟକା ପବନ 216 ଯାଏଁ ପହଞ୍ଚି ଯାଇଥିଲା। ଜାପାନରେ ତାଣ୍ଡବ ରଚିବା ପରେ ଏବେ ଚୀନ ଆଡ଼କୁ ମୁହାଁଇଛି ଟାଇଫୁନ୍ ଡଲଫିନ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ଚୀନରେ ହାଇ ଆଲର୍ଟ ଜାରି କରାଯାଇଛି। ରବିବାର ବିଳମ୍ବିତ ରାତିରୁ ସୋମବାର ମଧ୍ୟରେ ଚୀନର ପୂର୍ବ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଝଡ଼କୁ ନେଇ ଚୀନ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ଥିବାରୁ ଜରୁରୀକାଳୀନ ପ୍ରତିକ୍ରିୟା ସ୍ତରକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଝେଜିଆଙ୍ଗର ଝୋସାନରୁ ଫୁଜିଆନର ଫୁଡିଂ ମଧ୍ୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିପାରେ। ଟାଇଫୁନ୍ର କେନ୍ଦ୍ର ନିକଟରେ ପବନର ବେଗ 85ରୁ 101 ମାଇଲ ଘଣ୍ଟା ପ୍ରତି ବେଗ ରହିପାରେ। ବାତ୍ୟା ଡଲଫିନ୍ ରବିବାର ରାତିରୁ ସୋମବାର ସକାଳ ମଧ୍ୟରେ ଜେଜିଆଙ୍ଗର ଜୌସାନ ଏବଂ ଫୁଜିଆନର ଫୁଡିଂ ମଧ୍ୟବର୍ତ୍ତୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଜେଜିଆଙ୍ଗ, ଜିଆଙ୍ଗସୁ, ସାଙ୍ଘାଇ, ଅନହୁଇ, ଜିଆଙ୍ଗସି ଏବଂ ସାନ୍ଦୋଙ୍ଗ ଭଳି ଅଞ୍ଚଳରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ଝଡ଼ ପବନ ଜାରି ରହିବ। ଭୀଷଣ ସାମୁଦ୍ରିକ ବାତ୍ୟାକୁ ଦୃଷ୍ଟିରେ ରଖି ସାଙ୍ଘାଇ, ହାଙ୍କୋ ଏବଂ ନିଙ୍ଗବୋ, ୱେଞ୍ଜୋ ଏବଂ ତାଇଜୋ ପରି ମୁଖ୍ୟ ବିମାନ ବନ୍ଦରଗୁଡ଼ିକରେ ଶତାଧିକ ବିମାନ ସେବାକୁ ବାତିଲ ଏବଂ ବିଳମ୍ବିତ ଅନେକ ବିମାନ ହୋଇଛି। ଆନ୍ତର୍ଜାତିକ ବିମାନ ବନ୍ଦରରେ ଶନିବାର ସନ୍ଧ୍ୟା ସୁଦ୍ଧା 370ରୁ ଅଧିକ ବିମାନ ବିଳମ୍ବିତ ହୋଇଥିବା ବେଳେ 200ରୁ ଅଧିକ ଯାତାୟାତ ସେବା ବାତିଲ କରାଯାଇଛି। ନିଙ୍ଗବୋ ଲିସା ଆନ୍ତର୍ଜାତିକ ବିମାନ ବନ୍ଦର ଶନିବାର ରାତିରୁ ସମ୍ପୂର୍ଣ୍ଣ ସେବା ବନ୍ଦ କରିଥିବା ବେଳେ ରବିବାର ସମସ୍ତ ବିମାନକୁ ବାତିଲ ଘୋଷଣା କରାଯାଇଛି। ପରିସ୍ଥିତିକୁ ଏଡ଼ାଇବା ପାଇଁ ଏୟାର ଚାଇନା, ଚାଇନା ଇଷ୍ଟର୍ଣ୍ଣ, ଚାଇନା ସଦର୍ଣ୍ଣ ଏବଂ ହାଇନାନ ଏୟାରଲାଇନ୍ସ ପରି ମୁଖ୍ୟ ସଂସ୍ଥାଗୁଡ଼ିକ ଅଗଷ୍ଟ 7 କିମ୍ବା ତା ପୂର୍ବରୁ ଟିକେଟ୍ ବୁକ୍ କରିଥିବା ଯାତ୍ରୀମାନଙ୍କ ପାଇଁ ମାଗଣା ଟିକେଟ୍ ରଦ୍ଦ ଏବଂ ତାରିଖ ପରିବର୍ତ୍ତନର ସୁବିଧା ଯୋଗାଇ ଦେଇଛି। ତେବେ ଜାପାନରୁ ଆମ ସହିତ କାଳୀପଦ ତ୍ରିପାଠୀ ଯୋଡ଼ି ଆସିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଆଶା କରୁଛି ଯେ ଆପଣ ସେଠି ଭଲରେ ଥିବେ ଏବଂ ଜାପାନର ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାରଣ ବର୍ତ୍ତମାନ ଚୀନ ମୁହାଁ ବର୍ତ୍ତମାନ ବାତ୍ୟା ଗଲାଣି। ଟିକେ ଆପଣ ଅନମ୍ୟୁଟ୍ କରନ୍ତୁ ଏବଂ ମୋର ପ୍ରଶ୍ନ ଥିଲା ଯେ ଆଶା କରୁଛି ଆପଣ ସେଠି ଭଲରେ ଥିବେ ଏବଂ ଖାସ କରି ବର୍ତ୍ତମାନ ଜାପାନର ସ୍ଥିତି କେମିତି ଅଛି? କାରଣ ବର୍ତ୍ତମାନ ଟାଇଫୁନ୍ଟି ଚୀନ ମୁହାଁ ହେଇଗଲାଣି, କିନ୍ତୁ ଜାପାନରେ କ୍ଷତି ପହଞ୍ଚାଇଛି।
ଫେରିବା, କାରଣ ଜାପାନରେ ସ୍ଥିତି କ'ଣ ଆମେ ଆପଣଙ୍କୁ ସିଧାସଳଖ ଜଣାଇବା ପାଇଁ ଚାହୁଁଛୁ, କାରଣ ସେଠି ମଧ୍ୟ ପ୍ରବାସୀ ଓଡ଼ିଆ ଭାରତୀୟ ରହିଛନ୍ତି। କ'ଣ ପ୍ରଭାବ ପଡ଼ିଛି, କିଭଳି ଭାବରେ ଜାପାନର ସ୍ଥିତି ରହିଛି? କାରଣ ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ଡଲଫିନ୍ ଚୀନର ପୂର୍ବ ଉପକୂଳ ଆଡ଼କୁ ମୁହାଁଉଥିବାରୁ ଦେଶରେ ପାଣିପାଗ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବିଶେଷ କରି ସାଙ୍ଘାଇ ଏବଂ ଜେଜିଆଙ୍ଗ ପ୍ରଦେଶ ବାତ୍ୟାର ବିପଜ୍ଜନକ ଅର୍ଦ୍ଧବୃତ୍ତରେ ଆସୁଥିବାରୁ ଏଠାରେ ପ୍ରବଳ ପବନ ସହିତ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ବାତ୍ୟା ଡଲଫିନ୍ ରବିବାର ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ। ଚୀନର ଜେଜିଆଙ୍ଗ କିମ୍ବା ଫୁଜିଆନ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେପଟେ ଚୀନ ସରକାର ଲେଭେଲ 3 ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଜେଜିଆଙ୍ଗ ପ୍ରଦେଶରେ 162ଟି ଜାହାଜ ଚଳାଚଳ ରୁଟ୍କୁ ବନ୍ଦ କରି ଦିଆଯାଇଛି। ନିଙ୍ଗବୋ ସହରରେ ସ୍କୁଲ, କଲେଜ, ସାମୁଦ୍ରିକ କାର୍ଯ୍ୟକ୍ରମ ଏବଂ ବିମାନ ବନ୍ଦର ପରିଚାଳନା ସ୍ଥଗିତ ରହିଛି। ଅଗଷ୍ଟ 12 ପର୍ଯ୍ୟନ୍ତ ସାଙ୍ଘାଇ ଏବଂ ଏହାର ଆଖପାଖ ଅଞ୍ଚଳରେ 600 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେଭଳି ବାତ୍ୟା ପ୍ରଭାବରେ ତାଇୱାନ ମଧ୍ୟ 63ଟି ଆନ୍ତର୍ଜାତିକ ବିମାନ ସେବାକୁ ବାତିଲ କରିଦେଇଛି। ତାଇୱାନ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜକୁ ଚୀନର ନିର୍ଦ୍ଦେଶ ମାନିବା ପାଇଁ ବେଜିଂ ଆଦେଶ ଦେଇଛି, ଯାହାକୁ ତାଇୱାନ ସରକାର ହାସ୍ୟାସ୍ପଦ ଏବଂ ବେଆଇନ ବୋଲି ଆଖ୍ୟା ଦେଇ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଏବଂ ଗ୍ରାଫିକ୍ସ ଜରିଆରେ ଆମେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ କିଭଳି ଭାବରେ ଜାପାନରେ ଟାଇଫୁନ୍ ଡଲଫିନ୍ ତାଣ୍ଡବ, ପ୍ରବଳ ଝଡ଼ ତୋଫାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପବନର ବେଗ କଥା ଯଦି କହିବା, ଘଣ୍ଟା ପ୍ରତି ସର୍ବାଧିକ 162 କିଲୋମିଟର ରହିଥିଲା ଏବଂ ଝଟକା ପବନ କଥା ଯଦି କହିବା, 200 ଉପରେ ତାହା ରହିଥିଲା। ଏବଂ ଜାପାନର ସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପ୍ରବଳ ବର୍ଷା ପବନକୁ ସହିଛି ଜାପାନ ଏବଂ ଏହା ବର୍ତ୍ତମାନ ଚୀନ ଆଡ଼କୁ ମୁହାଁଉଛି। ଚୀନରେ ମଧ୍ୟ ଆଲର୍ଟ ଜାରି କରାଯାଇଛି ବର୍ଷା ପବନ ନେଇ ଏବଂ ଆନ୍ତର୍ଜାତିକ ବିମାନ କଥା କୁହନ୍ତୁ, ବିଦ୍ୟୁତ ସେବା କଥା କୁହନ୍ତୁ, ଏସବୁ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଚୀନ ଉପରେ ନଜର ରହିବ। ଏବଂ ଜାପାନରେ ଯଦି କହିବା, ଡଲଫିନ୍ ତାର ତାଣ୍ଡବ ରଚି ସାରିଛି ଏବଂ 50,000 ଅଧିକ ଘରକୁ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଏବେ ବି ଯଦି କହିବା ପ୍ରଭାବ ତାର ଦେଖିବା ପାଇଁ ମିଳୁଛି। ଝଡ଼ ତୋଫାନରେ ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଏବଂ ଖାସ କରି ପବନର ବେଗ କଥା ଯଦି କହିବା, ଘଣ୍ଟା ପ୍ରତି 162 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ଏବଂ ଝଟକା ପବନ 200ରୁ ଉପରକୁ ରହିଥିଲା। ତେଣୁ ଭାବନ୍ତୁ କିଭଳି ଭାବରେ ସେଠାରେ ସ୍ଥିତି ରହିଥିବ। ଏବଂ ଅନ୍ୟପଟେ ଆମେ ଆମ ସହିତ କାଳୀପଦ ତ୍ରିପାଠୀ, ଜାପାନରେ ରହୁଥିବା ଭାରତୀୟ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଆଶା କରୁଛି ଆପଣ ଭଲରେ ଥିବେ। ଜାପାନରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନମସ୍କାର କମଳାକାନ୍ତ ବାବୁ, ବିଶେଷ ଧନ୍ୟବାଦ ଏ ଅର୍ଗସର ଲାଇଭକୁ ଇନଭାଇଟ୍ କରିଥିବାରୁ। ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଇଛି, ଏଇ ଗତ 2 ଦିନ ଧରିକିରି ବର୍ତ୍ତମାନ ଜାପାନରେ ଏଇ 7 ଦିନ ଧରି ଓବନ ଫେଷ୍ଟିଭାଲ ଥାଏ, ସମର ସିଜନ। ତେଣୁ ଏ ସମର ସିଜନରେ ପାଖାପାଖି 5 ଲକ୍ଷରୁ ଅଧିକ ଜାପାନୀ ପ୍ରବାସୀ ମାନେ ବିଭିନ୍ନ ୱେଷ୍ଟର୍ଣ୍ଣ କଣ୍ଟ୍ରି ବିଭିନ୍ନ ଆଡ଼କୁ ମୁହାଁଇଥାନ୍ତି ଏବଂ ଶହ ଶହ ଏରୋପ୍ଲେନରେ ସେମାନେ ପ୍ରାୟ ଜାପାନ ଏୟାରଲାଇନ୍ସ, ଆନା, ଅଲ୍ ନିପନ ଏୟାରୱେଜ ପ୍ରାୟ ସମସ୍ତେ ବାହାରି ଯାଆନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଏଇ ଯୋଉ ମାନେ ଓକିନାୱାରେ ଯୋଉ ଲ୍ୟାଣ୍ଡଫଲ୍ ହବ, ଏଇ ଯୋଉ ଶୁଣିବାକୁ ଯେତେବେଳେ ମିଳିଲା ଏଇ ମାନେ ବନ୍ୟାର ଯୋଉ ବାତ୍ୟା ବନ୍ୟାର ଯୋଉ ବିଭୀଷିକା ଲୀଳା, ତେଣୁ ଯାହା ଫଳରେ କି ଶତାଧିକ ଫ୍ଲାଇଟ୍ ଅଲରେଡି କ୍ୟାନସେଲ ହେଇଯାଇଛି। ଏବଂ ଯଦିଓ ଟାଇଫୁନ ବର୍ତ୍ତମାନ ଟୋକିଓ, ଓସାକା, ନାଗୋୟା, କ୍ୟୋତୋ ଏବଂ ପ୍ରାୟ ହିରୋସୀମା, ନାଗାସାକି, କୌଣସି ଇଣ୍ଟରନାଲ ଜାପାନ ଭିତରେ ତାର ପ୍ରଭାବ ପ୍ରାୟ ନାହିଁ। ଏଟା ସମ୍ପୂର୍ଣ୍ଣ ବ୍ରାଇଟ୍ ଆଟମୋସ୍ଫିୟର ଅଛି ଏବଂ କ୍ଲିନ୍ ୱେଦର ଅଛି। ଇଣ୍ଟରନାଲ ଜାପାନ ଭିତରେ ସବୁ ଠିକ ଅଛି, ବଟ୍ ଓକିନାୱା କଥା କହିବାକୁ ଗଲେ ସେଟା ଜାପାନର ପ୍ରାୟ 1800 କିଲୋମିଟର ଦୂର, ଯୋଉଟା ଜାପାନର ସାମରିକ ବେସ୍ ଏବଂ ଗୋଟେ ବ୍ୟୁଟିଫୁଲ ଆଇଲାଣ୍ଡ। ପ୍ରାୟ ଜାପାନିଜ ଭାଇ ଭଉଣୀ ମାନେ ଏବଂ ବିଶ୍ୱର କୋଣ ଅନୁକୋଣରୁ ଏଇ ସମୟରେ ସମର ସିଜନରେ ଗୋଟେ ସୁନ୍ଦର ବାତାବରଣ ଭିତରକୁ ଓକିନାୱାକୁ ଆସି ତାର ମାନେ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବାକୁ ଆସନ୍ତି। କିନ୍ତୁ ଏଇ ଯୋଉ ବାତ୍ୟା ଯୋଗୁଁ ଯୋଉ ସିରିୟସ ୱାର୍ଣ୍ଣିଂ, ସିରିୟସ ଆଲର୍ଟ ଗୁଡାକ ହେଇଛି, ଆଉ ବର୍ତ୍ତମାନ ଓକିନାୱାରେ ହଉଛି ବି। ଓକିନାୱା ଏବଂ ଜାପାନର କାଗୋସିମା ଷ୍ଟେଟ୍ ବର୍ତ୍ତମାନ ବହୁତ ଗୁଡାକ ବିପର୍ଯ୍ୟୟ ସମ୍ମୁଖୀନ ହେଇସାରିଛି ଏବଂ ଏଇ ଶତାଧିକ ଫ୍ଲାଇଟ୍ ଗୁଡାକ ଯୋଉ ସବୁ ପ୍ରାୟ ବୁକିଂ ହେଇସାରିଥିଲା, କଷ୍ଟମର ମାନେ ବୁକିଂ କରିଥିଲେ, ସମସ୍ତେ କ୍ୟାନସେଲ କରିଛନ୍ତି। 70,000 ଯାହା ପାଖାପାଖି ଡେଟା ଆସୁଛି ବର୍ତ୍ତମାନ, 70,000 ହୋଟେଲ ରୁମ୍ ସବୁ କ୍ୟାନସେଲ ହେଇଯାଇଛି ଏବଂ ସେମାନେ ସବୁ ଅପୂରଣୀୟ କ୍ଷତିର ସବୁ ସମ୍ମୁଖୀନ ହେଇଛନ୍ତି। ତେଣୁ ଓକିନାୱାର ସବୁ ମାନେ ଆଇଲାଣ୍ଡର ସବୁ ହୋଟେଲ, ସବୁ ଫାଇଭ ଷ୍ଟାର ରିସୋର୍ଟ ସବୁଗୁଡା ବୁକିଂ ଥିଲା ଏବଂ ମୁଁ ନିଜେ ମଧ୍ୟ ଟିକେଟ କରିଥିଲି, ବୁକିଂ କରିଥିଲି ସେଠିକି ଯିବା ପାଇଁ। ବଟ୍ ଦୁର୍ଭାଗ୍ୟବଶତଃ ଆଉ ସେଠିକି ଯିବା, ଧନ ଜୀବନ ନଷ୍ଟ କରିବାଟା ବା ଶ୍ରେୟ ହେଲା ନାହିଁ ଏବଂ ଯାହା ଫଳରେ ଆମମାନେ ସମସ୍ତେ କ୍ୟାନସେଲ କରିବାକୁ ବାଧ୍ୟ ହେଲୁ। ଏବଂ 70,000ରୁ ଅଧିକ ଟିକେଟ ଯେତେବେଳେ କ୍ୟାନସେଲ ହେଇସାରିଛି, 200 ଅଲ୍ ନିପନ ଏୟାରୱେଜ ଏବଂ ଜାପାନ ଏୟାରଲାଇନ୍ସ ଏବଂ ଅନ୍ୟାନ୍ୟ ଜେଟ୍ ଏୟାରଲାଇନ୍ସ, ବହୁତ ଗୁଡ଼ିଏ ଏୟାରଲାଇନ୍ସ ସବୁ ଗୁଡାକ ପ୍ରାୟ କ୍ୟାନସେଲ କରିଛନ୍ତି, 100% cancels. So it is a kind of great loss to Japan. ଯଦିଓ ଇଣ୍ଟରନାଲ ଜାପାନ ନେଇ ହିରୋସୀମା ଠାରୁ ହୋକାଇଡୋ ଯାକେ କୋଉଠି କିଛି ବି ନାହିଁ, but that is external Japan, 1800 କିଲୋମିଟର ଦୂରରେ ଥିଲେ ବି, ଯେହେତୁ ସେଟା ଜାପାନର ଜୁରିଡିକ୍ସନ ଅଣ୍ଡରରେ ଏବଂ ଗୋଟେ ସୁନ୍ଦର ରିସର୍ଟ ବା ଓକିନାୱା ଟୁରିଷ୍ଟ ଏରିଆ, କିନ୍ତୁ ତା ବି ବିଲିୟନ ଡଲାରର ଲସ୍ ଅଲରେଡି କରିସାରିଛି ଏବଂ ଏହା ଏକ ଦୁଃଖପୂର୍ଣ୍ଣ ଅବସ୍ଥା। ଏବଂ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା ଜଣାଉ ଯାହାକି ଗୋଟେ ଶାନ୍ତ ରୂପ ନ ହୁଏ ବାତ୍ୟା। ଏବଂ ଓକିନାୱା ଭଳି ସୁନ୍ଦର ଜାଗାରେ କେବଳ ଜାପାନୀ କାହିଁକି, ବିଶ୍ୱର କୋଣ ଅନୁକୋଣରୁ ପ୍ରତିବର୍ଷ ଲକ୍ଷାଧିକ ଟୁରିଷ୍ଟ ଆସନ୍ତି ଏବଂ ସେମାନେ ଏଇ ଓକିନାୱାର ମାନେ ସୌନ୍ଦର୍ଯ୍ୟଟାକୁ ଭରପୁର ଉପଲବ୍ଧ କରନ୍ତି। ତେଣୁ ଆଜି ସେଟା ବିପର୍ଯ୍ୟସ୍ତର ସମ୍ମୁଖୀନ। ତେଣୁ ଓକିନାୱା ଜଲ୍ଦି ମାନେ ଈଶ୍ୱରଙ୍କ କୃପାର
ଓକିନାୱା କଥା ଆମ ଆପଣ କହୁଛନ୍ତି ଯେ ଆପଣ ହୁଅନ୍ତୁ ବା ଅନେକ ପର୍ଯ୍ୟଟକ ସେଠାକୁ ଯାଇଥାନ୍ତି, ସେମାନେ କ୍ୟାନସଲ କରିଛନ୍ତି। କିନ୍ତୁ ଏଭଳି କିଛି ଖବର ଆସୁଛି କି? କାରଣ ଅନେକ ପର୍ଯ୍ୟଟକ ହୁଏତ ସେଠି ରହିଥାଇ ପାରନ୍ତି ନା, ପୂର୍ବରୁ ସୂଚନା ମାନି ସେଠାକୁ ଯେମିତି ଆପଣ କହୁଛନ୍ତି ପ୍ରାୟ ଅଧିକାଂଶ କ୍ୟାନସଲ କରିଦେଇଛନ୍ତି।
ହଁ, 70,000 ଯାହା ବୁକିଂ ହେଇଥିଲା, 70,000 70,000 କ୍ୟାନସେଲ, କେହି ଆସିନାହାନ୍ତି। ଯେତେବେଳେ ଫ୍ଲାଇଟ୍ ହିଁ ଯାଇପାରିନି, ତେଣୁ 200ରୁ ଅଧିକ ଅଲ୍ ନିପନ ଏୟାରୱେଜ ଆଉ ଜାପାନ ଏୟାରଲାଇନ୍ସ ଏବଂ ଜେଟ୍ ଏୟାରଲାଇନ୍ସ ସବୁଗୁଡାକ କ୍ୟାନସେଲ ହେଇଯାଇଛି। ତେଣୁ ସେଠିକି ଯାଇ ବି କେହି ପାରିବେନି। ସେଟା ଗୋଟେ ଟିପିକାଲ ଆଇଲାଣ୍ଡ, ଗୋଟେ ସୁନ୍ଦର ଆଇଲାଣ୍ଡ। ସେଠିକାର ସ୍ଥାନୀୟ ନିବାସୀ ଏତେ ଅଧିକ ନୁହନ୍ତି, 1.5 ଲକ୍ଷ ଟୋଟାଲି ସ୍ଥାନୀୟ ନିବାସୀ, ଆଉ ଫ୍ଲୋଟିଂରେ ଲକ୍ଷେ ଆସନ୍ତି ଏମିତି ପର୍ଯ୍ୟଟକ ମାନେ। ତେଣୁ ସେଇ ଅନ୍ତେ ନିବାସୀ ଯୋଉମାନେ ଅଛନ୍ତି, ସେମାନେ ତ ନିଶ୍ଚୟ ଥିବେ, ବା ସେମାନଙ୍କ ଭିତରୁ ବି କିଛି ନିଜର ଜୀବନ ବଞ୍ଚାଇବା ପାଇଁ ବା ଧନ ଜୀବନ ପାଇଁ ହୁଏତ ଜାପାନର ଅଲଗା ଏରିଆକୁ ବା ବିଶ୍ୱର କୋଣ ଅନୁକୋଣକୁ ଯାଇସାରିଥିବେ, ଏଇଟା ଆଶା କରାଯାଉଛି। ଅନେକ ଗୁଡ଼ିଏ ଇଭାକୁଏସନ ଜାପାନ ସରକାର ତରଫରୁ ଅନରେବୁଲ ପ୍ରାଇମ ମିନିଷ୍ଟର ସାନାଏ ତାକାଇଚି ମ୍ୟାଡାମ ବହୁତ ମାନେ ତ୍ୱରିତ ପଦକ୍ଷେପ ନେଇସାରିଛନ୍ତି। ଏବଂ ନିକଟରେ ଯୋଉ ଆମର କୁମାମୋତୋରେ ଯୋଉ ଆର୍ଥକ୍ୱେକ୍ ହେଲା, ତା କୁମାମୋତୋ ଠାରୁ ସେଟା ବେଶୀ ଦୂର ବାଟ ନୁହଁ, ପ୍ରାୟ ପାଖାପାଖି ଆଉ 1500 କିଲୋମିଟର ହବ। ତେଣୁ ସେଥିପାଇଁ ବ୍ୟାପକ ମାନେ ବନ୍ଦୋବସ୍ତ ଅଲରେଡି ହେଇସାରିଥିଲା। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ, ଜାପାନର ପ୍ରତ୍ୟେକଟି ନାଗରିକ ଏ ବିଷୟରେ ଆଲର୍ଟ ଥିଲେ ଏବଂ ଏୟାରଲାଇନ୍ସକୁ ଯେତେବେଳେ ବନ୍ଦ କରାଯାଇଛି, ତେଣୁ ମାସିଭ ଆକ୍ସନ ଏଥିପାଇଁ ନିଆ ସରିଛି। ତେଣୁ ପ୍ରାୟ ସମସ୍ତେ ସତର୍କ ଅଛନ୍ତି।
ଆନ୍ତର୍ଜାତିକ ମିଡିଆ ଚର୍ଚ୍ଚା ହେଉଛି, ପାଖାପାଖି 50,000 ଅଧିକ ଘରକୁ ବିଦ୍ୟୁତ ସରବରାହ ବି ପ୍ରଭାବିତ ହୋଇଛି, କାରଣ ପବନର ବେଗ ଯେହେତୁ ଅଧିକ ଥିଲା, ଖାସ କରିକି ଯେଉଁ ଝଟକା ପବନ କଥା ଆମେ କହୁଛେ 200 ଉପରେ ରହିଥିଲା।
ବର୍ତ୍ତମାନ ବି ଆହୁରି ରହିଛି ଏବଂ ତାର ପ୍ରଭାବ ବି ଜାରି ରହିଛି। କିନ୍ତୁ ଗୋଟିଏ ଭଲ କଥା, ଏଣ୍ଟାୟାର ଜାପାନକୁ ସେଟା ଆଫେକ୍ଟ କରିନାହିଁ। ସେଟା ଗୋଟେ କେବଳ ଆଇଲାଣ୍ଡକୁ ଆଫେକ୍ଟ କରିଛି, ଯୋଉଟା ଜାପାନର ସାମରିକ ବେସ୍ ଏବଂ ମିଲିଟାରୀ ମାନେ ରୁହନ୍ତି ଏବଂ ଗୋଟେ ରିସର୍ଟ ଏରିଆ, ଆଉ 1.5 ଲକ୍ଷର ମୂଳ ବାସିନ୍ଦା, ସେମାନଙ୍କୁ ଅଫକୋର୍ସ ସେଇଟା ସିରିୟସଲି ଆଫେକ୍ଟ କରିଛି ଆଉ କାଗୋଶିମା ପ୍ରିଫେକ୍ଚର ବା ଷ୍ଟେଟକୁ ବି ଆଫେକ୍ଟ କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ୱେଷ୍ଟର୍ଣ୍ଣ ଚାଇନାକୁ ସେଇଟା ପଳେଇ ଯାଇଛି, ତେଣୁ ଜାପାନ ବର୍ତ୍ତମାନ ଚିନ୍ତା, ଯଦିଓ 100% ଚିନ୍ତା ଶୂନ୍ୟ ନୁହଁ, ତଥାପି ସେଇ ଆଇଲାଣ୍ଡର ଚିନ୍ତାଟା ସରକାରଙ୍କୁ ଏବେ ବି ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ହ୍ୟୁଜ ବନ୍ଦୋବସ୍ତ ବି କରାଯାଇଛି। ଯେମିତି ବାତ୍ୟାର ପ୍ରଭାବ ସମାପ୍ତ ହବ, ସାଙ୍ଗେ ସାଙ୍ଗେ ରାପିଡ ଆକ୍ସନ ଫୋର୍ସ ଆରମ୍ଭ କରି ସବୁ କିଛି ପହଞ୍ଚିଯିବ ଏବଂ ଫ୍ଲାଇଟରେ ଏପଟେ ସବୁ ପ୍ରାୟ ରେଡି ହେଇକରି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରହି ସାରିଲାଣି। ୱାନ୍ସ ଏଇଟା ଟିକେ ମାନେ ଶାନ୍ତ ରୂପ ନେଇଯିବ, ତାପରେ ଧଡ଼ାଧଡ଼ ସବୁ କିଛି ବନ୍ଦୋବସ୍ତ ଷ୍ଟାର୍ଟ ହେଇଯିବ।
ନିହାତି ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। କାଳୀପଦ ତ୍ରିପାଠୀ ରହିଥିଲେ, ଜାପାନରେ ରହୁଥିବା ଓଡ଼ିଆ ବା ପ୍ରବାସୀ ଭାରତୀୟ ଆପଣ କହିପାରନ୍ତି, ଅଧିକ ସୂଚନା ଦେଉଥିଲେ ଯେ ସେଠି ବର୍ତ୍ତମାନ କ'ଣ ସ୍ଥିତି ରହିଛି।